ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସୁମନ ଆପଣଙ୍କୁ welcome କରୁଛି ଆମ ନୂଆ ବ୍ଲଗ୍କୁ। କହିଦେବୁ ଅଙ୍କଲ ଆଣ୍ଟି, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିନ୍ଦୁରଟା ମୋଠୁ ନେଇକି ସେ ଖାଉଛି। ଆ କହିଦେ, କହିଦେ, ଆ ଆ ଆ କହ, ହାଏ କହିଦେବୁ ଟିକେ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର କହିଦେବୁ, ଜୟ ଜଗନ୍ନାଥ କହିଦେ, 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 ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ତ ହେଉଛି ପ୍ରଥମ ପାଳି ଖୁଦୁରୁକୁଣୀ ଓଷା। ତ ଏବେ ବର୍ତ୍ତମାନ ସକାଳ ଟାଇମ୍ ଆସିକି ହେଇଗଲାଣି, 11ଟା ହେଇଗଲାଣି। ୟା ଭିତରେ ତ ସବୁ ଠାକୁର ପୂଜା, ଗାଧୁଆ ଗାଧୋଇ, ରୋଷେଇ ପୁରା ପ୍ରାୟ ସରିଗଲାଣି। ସୁମନ କାମ ଅଛି, ତାର ତେଲ ଲଗା ଗାଧା ହେଇନି। ତ ଆଉ ସେପଟେ ତ ଓଷା ବି ହେଇନି। ମୁଁ ୟା ଭିତରେ ସୁମନ ସବୁ କାମ ସାରିଦେବି। ଏଠି ତ ସାଇରେ ଓଷା କରୁଛନ୍ତି, ମୁଁ ସେଇଠି ଭୋଗ ଦେଇଦେବି। ଯିବି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆସିବି। ଗାଁକୁ ତ ସବୁବେଳେ ଯାଇ ହେବନି, ଯେହେତୁ ସୁମନ ଛୋଟ, 4 ଜଣ ଯାକ 5 ଜଣ ଯାକ ତ ଯିବା ସମ୍ଭବ ନୁହେଁ ଆମେ ଆଉ, ଏମିତି କଥା ଆଉ। ତ ଆମର ତ କାଲି ବି କଟକରେ ସେଠି ଛାତ ପଡ଼ିବାର ଅଛି, କିନ୍ତୁ ମୁଁ ଯାଇପାରିବିନି। ବାବା ଡାକୁଥିଲେ, ସୁମନକୁ ନେଇକି ଯିବାକୁ ମନ ହେଉନି, ବର୍ଷା କେମିତିଆ ହେଉଛି। ଆଉ ସାର୍ଙ୍କର ଆଶୁର ଯିବେ ବୋଲି ଭାବିଛନ୍ତି। ସେ ତ ମୁଁ ଯାଇଥିଲି ଯାହା ଟିକେ ଭିଡ଼ିଓ କରିଥାନ୍ତି। ଦେଖିବା ସାର୍ କେମିତି କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଟିକେ ପରେ ପରେ ତ ସାର୍ ଆଶୁ ବାହାରି ଯିବେ। ଆଶୁ ଟିକେ ଯିବା କଥା ନୁହଁ, କିନ୍ତୁ ତାର ଏକ୍ଜାମ୍ ଅଛି। କିନ୍ତୁ ଆଶୁ ସାର୍ ଯାଉଛନ୍ତି ବୋଲି ତା ମନ ଆଉ ରହୁନି। ତା ବାବା ତ ତା ପାଇଁ ସବୁ ଛାଡ଼ିକି ସେ ରହିପାରିବନି, ସେଥିପାଇଁ ଯାଉଛି। ଆଉ ସୁମନକୁ କିଏ ନେବ? ମାମା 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 ଆଫୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ରୋଷେଇ କ'ଣ କ'ଣ ହେଇଛି। ଶାଗ ପୁରା ଚାଲିଛି ସିଲା ପାଇଁ ଆଉ ବୋଉ ପାଇଁ ଯିବ। ଅରୁଆ ଏଠି ଅରୁଆ ଭାତ ହେଇଛି। ଏଠି ସେ ଯେଉଁ ତେଲରେ ବାଇଗଣ, ଭେଣ୍ଡି, ଟମାଟୋ ସବୁ ଭାଜି ଦେଇଛି। ସୁମନ ପାଇଁ ସିଝେଇ ବୋଲି ପରିବା କାଟିକି ଥୋଇଛି ସବୁ। ଆଉ ଏପଟେ ତ ପୋଟଳ ଆଳୁ ଭଜାକୁ ଛୁଇଁ ଆଳୁ ଭଜା ହେଇଛି। ଆଉ ଡାଲମା କାଲି ରାତିରେ ହେଇଥିଲା, ସେ ଅଛି, ଆଉ କରିବିନି ଡାଲମା। ଆଉ ଏଠି ଯେହେତୁ ସୁମନକୁ ଧରିଛି, ଆଉ ମୁଁ କାଢ଼ିକି ଦେଖେଇ ପାରୁନି। ଏଇଟା ବି ସାଙ୍ଗେ ସାଙ୍ଗେ ବାହାର କଲି ବୋଲି ଘୋରେଇନି। ତ ଏମିତିଆ ଭାତ ତ ହେଇଯାଇଛି। ଆଉ ସାର୍ ବି ପରିବା ଫରିବା ଯାହା ଆଣିଥିଲେ ସବୁ ରଖାରଖି ହେଇଯାଇଛି। ଆଉ ପିନ୍ଧି ସାରିଲା ପରେ କରିବି ନା ଆଗ କରିବି ନା କ'ଣ? ଆସୁ ଆସୁ, ଛାଡ଼ି ଦେଇକି ଆସିବ। ଆସୁ, ରହିବୁ। କିଏ ନେଉଛି ମ ଆମର? ତମେ ତ ନେଉଛ ହେଲମେଟ୍। ଆଇକି ସାଙ୍ଗରେ ଆଣିବ ହରି କାଲି। ଆସୁ।
ଗାଡ଼ି ଖାଲି ଆସିବ।
ଖାଲି ଆସିବ।
ଆଇକି ତ ଅଜା ଛାଡ଼ିଦେବେ ଯାଇ।
Bye bye.
ଚାବି ନେଲୁ?
ସତରେ ଚାର୍ଜର ନେଇଛ?
ହଁ, ଏଇ ବ୍ୟାଗରେ ପକେଇଛି, ପକେଇଛି, ମୁଁ ଦେଖିଛି, ଅଛି ଏ ବ୍ୟାଗରେ।
ଯାଗଲେ। ବର୍ତ୍ତମାନ ତ ସାର୍ ହେଇକା ପଳେଇଲେ, ମୁଁ ଆ ଭିତରେ ଚାଲିଲି। ଓଷା ଆସି ଟାଇମ୍ ଆସିକି ହେଲାଣି 1:30 ପାଖାପାଖି। ଆଉ ଓଷା ତ ଏବେ ଆରମ୍ଭ ହେଲା, ଯେହେତୁ ଫାଷ୍ଟ ପାଳି ଆଜି ଟିକେ ଡେରି ହେଲା। ସବୁ ସଜାସଜି କଲାବେଳକୁ ଟିକେ ପ୍ରଥମ କିଣି ହିଁ ଡେରି ହୁଏ ପ୍ରଥମ ପାଳି। ଆଉ ମୁଁ ତ ଏଇ ସାହିରେ କରୁଛି, ଏଇ ସାହିରେ ଝିଅମାନେ ହିଁ କରୁଛନ୍ତି। ବହୁତ ସାରା ଝିଅ ଅଛନ୍ତି ଆଉ ସମସ୍ତେ ମିଶିକି କରୁଛନ୍ତି। ଗୁଡି ମୁଁ ବି ଆମେ ସେଠି କରୁଛୁ। ଗାଁକୁ ତ ସବୁବେଳେ ଯାଇ ହେବା ଯିବାଟା ସମ୍ଭବ ନୁହେଁ, ଯାଇ ବି ହେବନି। ଆଉ ମୁଁ ଏଠି ଟିକେ ପଳେଇଲି। ଆଉ ଟିକେ ଯେହେତୁ ଯାଇଛି, ଟିକେ ଭିଡ଼ିଓ କରିଦେଲି। ସୁମନର କେଁ କେଁ ତ ଆବାଜ ଆପଣଙ୍କୁ ଆସୁଥିବ, ଯେହେତୁ ମୁଁ ଏଡ଼ିଟିଂ କରୁଛି, ସେ କେଁ କେଁ ହେଉଛି। ଆଉ ଏମିତି ଦେଖନ୍ତୁ, ସମସ୍ତେ ଛୋଟ ଛୋଟ ଛୁଆମାନେ ଆସିଛନ୍ତି, ସମସ୍ତେ ବସିଛନ୍ତି। ତାଙ୍କର ଭଲ ସଜାସଜି ଚାଲିଛି। କେତେ ମାଳ ଦେଖନ୍ତୁ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ମାଆଙ୍କର ସଜାସଜି ଭଲ ଲାଗିବ। ଆଉ ଆପଣଙ୍କ ଆଡ଼େ କେମିତି ହେଉଛି, କ'ଣ ହେଉଛି, କମେଣ୍ଟ କରିକି ଜଣାଇବେ। ଆମ ଗାଁ ଆଡ଼େ ତ ଆମେ ବି ସେମିତି ସଜାସଜି କରୁ, ଫୁଲମାଳ ଗୁନ୍ଥୁ। ସେ ପିଲାଦିନର କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ସେଇ ବେଳ, ସେଇ ସମୟ କୁଆଡ଼େ ଗଲା ହାରି, ଏତେ ଜଲ୍ଦି ପଳେଇଲା। ମାନେ ଭାବିଲା ବେଳକୁ ତ ମନ ଦୁଃଖ ହେଉଛି। ସେଇ ପୂର୍ବଦିନ ରାତି ଅନିଦ୍ରା, ଫୁଲ ତୋଳା ତୋଳି, ଗୁନ୍ଥା ଗୁନ୍ଥି, ଆଉ ସେଇ ସମୟଟା ତ ଆଉ କେବେ ବି ଆସିବନି। କ'ଣ କରିବା, ଏମିତି ଆମ ସାହିରେ ସମସ୍ତେ ବି ଆଉ ଝିଅମାନେ କେହି ବି ନାହାନ୍ତି। ସମସ୍ତେ ଯିଏ ଯୁଆଡ଼େ ବାହା ହେଇଗଲେଣି, ଯିଏ ଯୁଆଡ଼େ ପଳେଇଲେଣି ସବୁ, ଆଉ କେହି ଗୋଟେ ଦୁଇଟା ନାହାନ୍ତି। ଦେଖିବା, ସମ୍ଭବ ଲାଷ୍ଟ ପାଳି ମୁଁ ନିଶ୍ଚିନ୍ତ ଯିବି, ଭାବୁଛି ଯିବି ବୋଲି। ନିଶ୍ଚିନ୍ତ କହିହେବନି କ'ଣ ଆଜି କଥା ତ କାଲିକି ରହୁନି। ପୁଅ ଦେହ ଯଦି ଭଲ ରହିବ, ସମାନ ଦେହ ନେଇକି ଯିବି ବୋଲି ଭାବୁଛି। ଆମ ସାହିରେ ତ ଆପଣମାନେ ଭିଡ଼ିଓ ଦେଖିଥିବେ ଆର ବର୍ଷ କେମିତି ହେଇଥିଲା। ତ ଏଇଠି ସମସ୍ତେ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ବି, ଆମ ଦିଦି ହେଇକା ଏଇଠି ଆସି ସମସ୍ତେ ଦେଖୁଛନ୍ତି। ସାହିରେ ଟିକେ ନାକୁ ଆମ ଘରଠୁ ଆଉ ତିନି ଚାରିଟା ଘର ଛାଡ଼ିକି ଦିଦି ଘର ସାମ୍ନାରେ। ରାତିକି ଆସିବେ ଆଉ।
ସେ ସୂର୍ଯ୍ୟଙ୍କ ଆଲୋକରେ ଇଏ ବି ଲୁଚି ଯାଉଛି।
ନାଇଁ ନାଇଁ, ହେଟା ଠିକ ଅଛି।
ଫ୍ୟାନ୍ ନାହିଁ ଭାଇ।
ଏଇ ଟ୍ୟୁବଟା ଯାଇ।
ତ ବର୍ତ୍ତମାନ ଟାଇମ୍ ଆସିକି ହେଲା 2:30। ଏବେ ବର୍ତ୍ତମାନ ଓଷା ବି ସରିଗଲାଣି। ମୁଁ ବର୍ତ୍ତମାନ ଅରୁଆ ଭାତକୁ ପଖାଳି ଦେଇଛି। ଏ ଟମାଟୋ ଚକଟା ହେବ, ବାଇଗଣ, ଭେଣ୍ଡି, ଆଉ ଏଠି ଛୁଇଁ ଆଳୁ ଭଜା, ପୋଟଳ ଭଜା, ସବୁ ସାଧାରେ ହେଇଛି ଭଲରେ। ମୁଁ ତ ଖାଇସାରି ବୋଉ ଖାଇବେ। ଆଉ ଚାଲନ୍ତୁ ଖାଇଦେବା।
ଭାଇଙ୍କି ବୋଲେ ତ।